ଫ୍ରେଣ୍ଡ, ମୁଁ ଜ୍ୟୋତି, ମୋ ଚ୍ୟାନେଲର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଇଭିନିଂରେ ପୁରା ବାଡ଼ି ଭିତରେ ମୁଁ ଆପଣଙ୍କୁ welcome କରୁଛି। ଏ ଜହ୍ନି ସହିତ, ଜହ୍ନି କେତେ ଫଳି ଯାଇଛି ଦେଖନ୍ତୁ। ଏଠି ସବୁ ଜହ୍ନି ଫଳି ଯାଇଛି, ଭେଣ୍ଡି ବି ଫଳି ଯାଇଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଦେବେ। ଏଠି ଅନୁ ମହାରାଜଙ୍କୁ ଦେଖନ୍ତୁ, ଖେଳୁଛନ୍ତି। ଆଉ ଇଏ ହେଉଛନ୍ତି ଆମ ନୂଆ କନଷ୍ଟ୍ରକ୍ସନ୍ ଘର, ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ଘର। ଏବେ ବର୍ଷା ଦିନ ପାଇଁ 3-4 ମାସ ବନ୍ଦ ଅଛି, ତାପରେ ଷ୍ଟାର୍ଟ ପ୍ରାୟ ହେବ କି ଗ୍ୟାରେଣ୍ଟି ନାହିଁ, କହିପାରିବିନି, ସେଟା ହଜବେଣ୍ଡ ଜାଣନ୍ତି। ଏବେ ଦେଖନ୍ତୁ, ମନ୍ଦାର ଗଛରେ ବହୁତ ଫୁଲ ଫୁଟିଛି, ଦେଖିଦେଲେ, ବହୁତ ଫୁଲ ଫୁଟିଛି ମନ୍ଦାର ଗଛରେ। ଆଉ ଆମ୍ବ ବାଡ଼ି ତ କୁହନ୍ତୁନି, ପୁରା ଏବେ ଜଙ୍ଗଲ ହେଇଯାଇଛି ଏବେ ଭିତରେ। ସେଇ ଭିତରେ ଜାମୁକୋଳି ଗଛ ଅଛି। ଯେବେ ଦିନ ବେଳେ ଆସିବି, ମୁଁ ଜାମୁକୋଳି ଗଛ ଦେଖେଇଦେବି ଆପଣଙ୍କୁ। ବାଡ଼ିରୁ ଆସିଲା ପରେ ଆଉ ବାହାରକୁ ଟିକେ ଯାଇଥିଲି, ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ତାପରେ ସେଠୁ ଆସିକି ରୋଷେଇରେ ପୁରା ଲାଗି ପଡ଼ିଲି। ଆଉ ରାତିକାର ରୁଟି ମୁଁ କରିସାରିଥିଲି। ଆଉ ତାପରେ ଏଠି ପରିବା ତରକାରୀ ଟିକେ କରୁଛି ମସଲା କଷିକି। ଆଉ ଭାବୁଛି ଏ ଭିଡ଼ିଓଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଆଉ ଏଠି ମସଲା କଷା ସରିଗଲା, ଏବେ ପରିବା ଢାଳିଦେବି। ଚାଲନ୍ତୁ, ତରକାରୀ ଫୁଟୁଥିଲା ଭିତରେ ଦେଖି ଆସିବା ପୁଅ କ'ଣ ଆଣିଛନ୍ତି। ଏଇଠି ସେ ତାଳ ଆଣିଛନ୍ତି। ଓ ଏଇ ଟମାଟୋଟା ଫ୍ରିଜରୁ ବାହାର କରିଥିଲି ଯେ ପରିବା ତରକାରୀରେ ଗ୍ରାଇଣ୍ଡିଙ୍ଗ କଲି। ସେଇ ତାଳ ଏ ବସ୍ତାରେ ଏ କିଛି ଏଇଟା ପାଚି ଯାଇଛି, ୟାକୁ ଫ୍ରିଜରେ ରଖିଦେବି କାଲିକା ପାଇଁ। କାଲିକା ପାଇଁ ଇଏ ପୁରା ପରଫେକ୍ଟ ହେଇଯିବ। ଆଉ ଏଇ ଯେ ତାଳ ଇଏ ବାହାରେ ରହିବ। ତାକୁ ଏଇ ତାଳ ଦୁଇଟାକୁ 2 ଦିନ ରଖିଦେବି। ଆଜି ଟିକେ ମୋ ମୁହଁ ଶୁଖିଯାଇଛି, ଆଜି ତ ସୋମବାର ବ୍ରତରେ। Good morning. କାଲିକା ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିଛି। ଆଉ ହଜବେଣ୍ଡ ସକାଳୁ ବାଡ଼ିରୁ ଏ ପରିବା ତକ ସବୁ ନେଇ ଆସିଛନ୍ତି ଆଉ ହାଟ ବସେଇ ଦେଇଛନ୍ତି। ଆଉ ଆପଣମାନେ କିଏ ଯଦି ନେବେ, ପଳେଇ ଆସନ୍ତୁ। ଆଉ ଟିଫିନରେ ମୁଁ ଅଟା ଦଳା ରଖିଛି, ଏଟା ଫ୍ରିଜରୁ ବାହାର କରିଛି ପୁରା ସକାଳୁ, ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମ ସେଇଟା। ତାପରେ ଏଇଠି ହଜବେଣ୍ଡଙ୍କର ଟିକେ ବ୍ଲଡ଼ ପ୍ରେସର୍ ଟିକେ ଚେକ୍ କରିଦେଉଛି। ଆଉ ତାଙ୍କର ମଝିରେ ମଝିରେ ଟିକେ ଚେକ୍ କରିଦିଏ। ଆଉ ତାଙ୍କର ନର୍ମାଲ୍ ଅଛି, ସେମିତି କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଆଉ ତାପରେ ଆମ ଅନୁ ଟିକେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଏଠି ଦେଖନ୍ତୁ, ଅନୁ ତାଙ୍କ ବାପାଙ୍କର ହାର୍ଟବିଟ୍ ଚେକ୍ କରୁଛନ୍ତି ଡକ୍ଟର ମହାଶୟ।
ହାର୍ଟ ତ କିଛି ହଉନି।
ହାର୍ଟ କିଛି ହଉନି ବାପାଙ୍କର। ଏବେ ସେ ଗେଞ୍ଜି ଖୋଲିଲା, ଦେଖିଲା ବାପା, ତାଙ୍କ ବାପା ବସି ବସି କପାଳ ଭାରତି କରୁଛନ୍ତି। ଆସିଲା କିଛି?
କିଛି ବି ନାହିଁ।
କିଛି ବି?
ନା।
କିଏ ଅନୁ ସହିତ ଟିକେ ମଜମସ୍ତି କରିସାରିଲା ପରେ ରୁଟି କରିବାକୁ ପଳେଇ ଆସିଲି। ଆଉ ରୁଟି ଏଠି ଚାଲିଛି। ଏଠି ତ ବାପ ପୁଅଙ୍କ ରୁଟି ନିହାତି ଦରକାର ନା। ବରଞ୍ଚ ଆମର ବିନା ରୁଟିରେ ମୁଢ଼ିରେ ଆଡ଼ଜଷ୍ଟ ହେଇଯିବ, କିନ୍ତୁ ବାପ ପୁଅଙ୍କ ନିହାତି ରୁଟି ଦରକାର। ତାପରେ ରୁଟି କରିସାରିକି ଏଇଠି ମୁଁ ସବୁ ଘର ତ ସଫା ଆଉଥରେ ଖରକିକି ଆଉ ଏଠି ସବୁ ଘର ଟିକେ ପୋଛି ଦେଉଛି, ଟିକେ ସଫା ଲାଗେ। ମାନେ ବହୁତ କ'ଣ ବାହାରୁ ସେ ତଳେ ଆମର ସେ କାମ ହେଉଛି ତ ଉଠି ଆସିଲା ବେଳକୁ ସବୁ ଗୁଡ଼ି ବି ଉଠି ଆସୁ। ତେଣୁ ଡେଲି ମୋତେ ଖରକିକି ଟିକେ ଘରଟା ପୋଛିବାକୁ ପଡ଼େ, ଆଉ ନହେଲେ ବାଲି ବାଲି ପାଦରେ ଲାଗେ। ତାପରେ ଏଇଠି ପୋଛିକି ସବୁ ଗାଧେଇକି ତାପରେ ରୋଷେଇ କରିବି ଲଞ୍ଚ ପାଇଁ।
ଏଭ୍ରିୱାନ୍, ମୁଁ ଏଇନା ଗାଧେଇକିରି ଆସିଛି। ମୋ ମମି ଆପଣଙ୍କ ସହିତ କଥା ହେବେ, କଥା ହୁଅନ୍ତୁ ମମି।
ଆଉ ଏବେ ଯାଇକି ମୁଁ ସମୟ ପାଇଲି ଆଉ ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ। ମୁଁ କହିଲି ନା, ଟିକେ ଫେସ୍ ଟୁ ଫେସ୍ ଟିକେ ଆପଣଙ୍କ ସହିତ କଥା କହିବି। ଆପଣମାନେ କେମିତି ଅଛନ୍ତି? ନିହାତି ମୁଁ ଭାବୁଛି ଭଲରେ ଥିବେ। ଆପଣମାନେ ଭାବୁଥିବେ ଏ ଗୋଟେ ଡାଇଲଗ୍। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଫ୍ରେଣ୍ଡ, ନିହାତି ଟିକେ ଲାଇକ୍ କରିଦେବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହାନ୍ତି ମୋତେ କମେଣ୍ଟ ବି କରିବେ।
ନେ ଦେଖ, ମୁଁ ମମି
ମୁଁ ଏମାନଙ୍କ ଆମ ଗାଇଜ୍ ମାନଙ୍କ ସହିତ କଥା କହିବି ନା ତୁମ ସହିତ କଥା କହିବି? ଏଠି ବସ ଯାଅ, ସେଠି ବେଡ଼ରେ ବସଯାଅ।
ଦେଖ ଗାଇଜ ମାନେ, ମୁଁ ଏଇନା ମୋ ମମି ହାଇଟ୍ରେ ଅଛି ନି।
ବୁଝା।
ଏତିକି ହାଇଟ୍ରେ ଅଛି।
ବଦମାସି। ମୋର ଟିକେ ହାଇଟ୍ କମ୍ ଅଛି। ଆଉ ଏବେ ବର୍ଷେ ଭିତରେ ଅବଶ୍ୟ ଗୋଡ଼କୁ ସେ ଅଗ ଗୋଟେ ଠିଆ ହେଇଛି, କିନ୍ତୁ ବଦମାସି କାଟୁଛି। ଆଉ ତେଣୁକରି ସେ ଏବେ ଏଇ ବର୍ଷେ ଭିତରେ ବହୁତ ହାଇଟ୍ ହେଇଗଲାଣି। ସାଇକେଲ ବୋଧେ, ମୁଁ ଭାବୁଛି ସାଇକେଲ ଚଲେଇଲେ ବୋଧେ ହାଇଟ୍ ବେଶୀ ହୁଅନ୍ତି। ଏ ସାଇକେଲ ଚଲାଉଛି, ଦୌଡ଼ୁଛି, ଖେଳୁଛି। ଗାଁରେ ତ ବହୁତ ମାନେ ସ୍ପେସ୍ ପାଇଯାଉଛି ତ, ଆଉ ସେଥିପାଇଁ ଭାବୁଛି ବୋଧେ ହାଇଟ୍ ହେଇଯାଉଛି ବହୁତ। ସେଠି ଯା।
ଓକେ ମାମା।
ଓକେ। ତାପରେ ଆଉ ଏବେ ବ୍ୟସ୍ତ ଭିତରେ କ'ଣ, ବ୍ୟସ୍ତ ତ ଅଛି ଏବେ। ଆଉ ସେ ପୁଅ ଯେଉଁ ଆଣିଛନ୍ତି ତାଳ, ବଡ଼ ପୁଅ, ଆଉ ସେ ତାକୁ ଏବେ ଛଡ଼େଇବି ଆଉ ତାର ପୁଣି ରସ ବାହାର କରିବି। ତ ଚାଲନ୍ତୁ ଏବେ ଯିବା। ଆଉ ନାଇଁ ଫ୍ରେଣ୍ଡ, ଆଗେ ଖାଇବି, ଭୋକ ବି ବହୁତ ଲାଗିଲାଣି। ଏବେ ଗୋଟେ ହେଇଗଲାଣି, 35 ହେଇଗଲାଣି। ଏବେ ଖାଇବି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ସରି, କଥା ହେବି କହିଦେଉଛି। ଖାଇସାରିଲା ପରେ ଯାଇକି ତାଳ ଛଡ଼େଇବି। ଫ୍ରେଣ୍ଡ, ତାକୁ ଟିକେ ଇଗ୍ନୋର କରିବି, ସେ ସବୁଦିନ ବହୁତ ଚଗଲା। ହଉ ହେଲେ ଦେଖି ତୁମ ଚଷମା ଦେଖିଲେ। ଇଏ ଯେତେବେଳେ ଛୋଟଟା ଥିଲା, ଏଇ ଚଷମାଟା ସେ କିଣିଥିଲା। ସେ ମୋତେ କଥା କହିବାକୁ ହିଁ ଦିଏ ନାହିଁ। ଆପଣ ଦେଖିଥିବେ ପ୍ରତ୍ୟେକ ଭିଡ଼ିଓରେ ସେ ସବୁ ଚୁପକୁଲାଲ, ସେ ସବୁବେଳେ ମୋ ସହିତ ସବୁବେଳେ ଥିବ। ସେ ମୋ ସହିତ, ତା ଭାଇ ସହିତ ସବୁବେଳେ ଲାଗୁଥିବ। ଆଉ ତା ବାପାଙ୍କ ସହିତ ଜମା ଲାଗେନି। ବାପାଙ୍କ ସହିତ ବହୁତ ଭଦ୍ର, ଯେମିତି ଏତେ ଭଲ ବିଶ୍ୱାସ କରିପାରିବେନି। ଆଉ ଏବେ ଯିବା ଫ୍ରେଣ୍ଡ। ଆପଣଙ୍କୁ କହିଲି ଯେ ମୁଁ ଖାଇକି କରିବି ବୋଲି, କିନ୍ତୁ ଖାଇନଥିଲି। ଆଉ ମୁଁ କହିଲି ନା, ଖାଇବା ପୂର୍ବରୁ ଏ ତାଳର ସବୁ ମଣ୍ଡ ବାହାର କରିଦେବି, କାହିଁକିନା ହଜବେଣ୍ଡ ଚାଉଳ ଗୁଣ୍ଡ ଯେଉଁଟା ଚୁନା ସେ ନେଇକି ଆସିବେ। ଆଉ ଆସିଲା ମାତ୍ରେ ମୁଁ ଗୋଳେଇ ଦେବି, କାହିଁକିନା 2-3 ଘଣ୍ଟା ପରେ ପୁଣି ସେଇଟା ପ୍ରିପେୟାର ହେବା ଦରକାର। ଆଉ ଛୁଆ ତ ବ୍ୟସ୍ତ ହେଇଯିବେ ନା, ତେଣୁକରି ମୁଁ ଭାବୁଛି ଏହାକୁ କିଛି ପୁଆ କରିଦେବି, ତାଳ ପୁଆ, ଆଉ କିଛି ରହିବ ଚକୁଳି ହେବ, ସେୟା ଭାବିଛି। ଦେଖେ ତାପରେ ଆକୁ କ'ଣ କରୁଛି। ଆଉ ଏବେ ଚାଲନ୍ତୁ ତାଳର ସବୁ ମଣ୍ଡ ବାହାର କରିବା। ତାପରେ ଏଇଠି ମୁଁ ତାଳର ସବୁ ମଣ୍ଡ ଏଇଠି ବାହାର କରୁଛି, ଯେଉଁଟାରେ ଆମେ କାକୁଡ଼ି କୁରୁ, ଆଳୁ ବି କୁରୁ, ସେଇଟାରେ ମୁଁ ତାଳଟା ମଣ୍ଡ ବାହାର କରୁଛୁ। ଆଉ ଏମିତି ମଣ୍ଡ ବାହାର ମୁଁ କରେ। ଆପଣମାନେ କେମିତି କରନ୍ତି, କେଉଁ ଟାଇପ୍ର ଆହୁରି କଲେ ସୁବିଧା ହେବ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇଦେବେ। ଏଇ ଟାଇପ୍ର ମୁଁ ମଣ୍ଡ ସବୁ ବାହାର କରିବି। ସେଠି ଦେଖନ୍ତୁ, ପାଖରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଟାଇପ୍ର ତଳେ ବାହାରୁଛି ବହଳିଆ ବହଳିଆ। ଆଉ ଯେତେବେଳେ ପୁରା ଟିକେ ଅଠା ହେଇଯିବ, ପୁରା ଟିକେ ଘଷିବା ପାଇଁ ମାନେ କ'ଣ ଟିକେ କମ୍ଫର୍ଟ ଲାଗିବ ନା, ସେତେବେଳେ ସେଇ ପାଣିରେ ବୁଡ଼େଇକି ଆଉ ଥରେ ତାକୁ ମୁଁ ଘଷିଦେବି। ଏଇ ଟାଇପ୍ର ହିଁ ମୁଁ ବାହାର କରେ।
की ना होगी टेंशन।
ଏବେ ନା।
थिएटर है वो एयर कंडीशन।
ଯା, ଖିଆ ସରିଗଲା। ଆଉ ଆପଣଙ୍କୁ କହିଥିଲି ଯେ ଆଗେ ଖାଇବି ବୋଲି, କିନ୍ତୁ ନା, ମୁଁ କହିଲି ଆଗେ ମଣ୍ଡଟା ବାହାର କରିଦେଲି। ସେଇ ପିରିୟଡ଼ରେ ହଜବେଣ୍ଡ ବି ପହଞ୍ଚିଗଲେ। ଚାଉଳ ଗୁଣ୍ଡ ଯେଉଁଟା ଚୁନା, ତାକୁ ଗୋଳେଇ ଦେଲି। ଗୋଳେଇ ଦେଇ ସାରିକି ତାପରେ ଖାଇଲୁ, ଖାଇକି ଉଠିଲୁ ଏବେ। ଏଠି ଚାଲନ୍ତୁ ଦେଖିବା, ଗୋଳେଇକି ରଖିଛି, ଫୁଲିଗଲାଣି ପୁରା। ଏଇଟା ଦେଖନ୍ତୁ, ଏଇଠି ଦେଖିଦିଅନ୍ତୁ, ଗୋଳେଇକି ରଖିଦେଇଛି। ଗୋଟେ ଟ୍ରିକ୍ରେ ଗୋଳେଇଲି। ସେ ମଣ୍ଡକୁ ଗରମ କରିଦେଲି, ଆଉ ଗରମ କରିଦେଇ ସାରିଲା ପରେ ଗୋଳେଇ ଦେଲି। ବହୁତ ଶୀଘ୍ର ଏଇଟା ହେଲେ 2-3 ଘଣ୍ଟାରେ ତାର ପରଫେକ୍ଟ ଆସିଯିବ। ଅଧା ପିଠା ହେବ ଆଉ ଅଧା ପୁଆ କରିବି। ସେ ଗୁଡ଼ ଆଣିଛନ୍ତି, ସୁଜି ଅଛି, ଟିକେ ମିଶେଇକି ଟିକେ ମିଠା ମିଠା ଭଲ ଲାଗିବ। ଆଉ ଦେଖିବା, ଆଉ କିଛି ରଖିଦେବି, ସେଟା ଚକୁଳି, ପ୍ରାୟ ଚକୁଳି କରିଦେବି ସେଟା, ନହେଲେ ଇଡ଼ଲିରେ। ବହଳିଆ ବହଳିଆ କାଠୁଆ କାଠୁଆ ଗୋଳେଇଛି। ସେ ମଣ୍ଡକୁ ଗରମ କରିଦେଇଛି ନା, ହେଲେ ଶୀଘ୍ର ହେଇଯିବ।
गर्मी की ना
ହଉ, ଏବେ ଟିକେ ଫ୍ରେଣ୍ଡ ରେଷ୍ଟ ନିଏ, ଖାଇସାରିକି ବାସନ ମାଜିକି ଆସିଛି।
ଏଇଠି ଦେଖନ୍ତୁ, ଆମେ ମା ପୁଅ କେମିତି ରେଷ୍ଟ ନେଉଛୁ। ସେ ରାଗିକି ପଳେଇଥିଲା ସେପଟେ, ସେପଟ ବେଡ଼କୁ, ତାକୁ ମୋବାଇଲ ନ ଦେବାରୁ। ସେ ମୋବାଇଲ ମୁଁ ଅନ୍ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ମୋ ପାଖକୁ ପଳେଇ ଆସିଲେ। ସେ ଭାବିଲେ ମମି ବୋଧେ କ'ଣ କିଛି ଦେଖିବେ। କ'ଣ କହିବା ଅଛି କହିଦିଅ, କ'ଣ?
କିଛି ନାହିଁ।
କିଛି ନାହିଁ। ହଉ, ଏବେ ଆମ ଅନୁର ହାଇ ଆସିଲାଣି। ଅନୁ ବୋଧେ ପ୍ରାୟ ଏବେ, ଅନୁ, ଦିନ ବେଳା ତମେ ଶୁଅ କି?
ନା।
ସେ କେବେ କେମିତି ଶୁଏ ଅନୁ ଦିନ ବେଳା?
ରେଷ୍ଟ ନେଇସାରିକି ଆସିକି ପୁଆ ପାଇଁ କିଛି ଚିନି, ଯେଉଁଟାକି ଯେତିକି ମିଠା ଲାଗିବ ସେତିକି ଚିନି ସୁଜି ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ରଖିଦେବି। ପିଠଉ ପୁରା ପୁଆ ପାଇଁ ପୁରା ପରଫେକ୍ଟ ହେଇଯାଇଛି, ପୁରା ଫ୍ଲଫି ହେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ପୁରା ମା ବେଙ୍ଗ ପେଟ ଫାଟିଲା ପରି ପୁରା ଫୁଲି ଚାଲିଛି। ଆପଣଙ୍କୁ ଯଦି ମୋ ଭ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
ଫ୍ରେଣ୍ଡ କି ଆପଣଙ୍କ ପରିବାରର ଅନ୍ୟମାନଙ୍କୁ। ଏଇଠି ମୁଁ ଏଣ୍ଡ କରିଦେଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।